ପୁନିତ, କ'ଣ ଡ୍ୟାନ୍ସ କଲୁ ମ? ପୁରା ଛିନଛତର ପାନପତର କୁରୁକ୍ଷେତର, ପୁରା ନିଆଁ ଲଗେଇଦେଲୁ। ଆଚ୍ଛା, ମତେ ଗୋଟେ କଥା କହ, ମାନେ ତୁ କେବେଠୁ ଏମିତି ଅଙ୍କିତା ସହିତ ରୋମାଣ୍ଟିକ ହେଲୁଣି?
ଭାଇ, ସେ କଥା କ'ଣ କି, ଡ୍ୟାନ୍ସଟା ଏମିତି ଫ୍ଲୋ ଫ୍ଲୋରେ ହେଇଗଲା।
ଆহ, ଫ୍ଲୋ ଫ୍ଲୋରେ କିନ୍ତୁ ଯାହା ହେଲା ଭାଇ, ବହୁତ ବଢିଆ ହେଲା। ଶୁଣୁ, ତୁ ଏମିତି ସବୁଦିନ ରୋମାଣ୍ଟିକ ହେଇକି ରହ, ବଢିଆ ଦେଖାଯାଉଛୁ।
ଦିଦି ଆଉ ପୁନି ଜିଜୁଙ୍କ ଡ୍ୟାନ୍ସଟା ବହୁତ ବଢିଆ ଥିଲା।
କିନ୍ତୁ ରଙ୍ଗାରଙ୍ଗ ମାହୋଲ ଏତିକିରେ ସରିଯାଇନି, କାରଣ ଏବେ ଆସୁଛନ୍ତି ଆମ ଫ୍ୟାମିଲିର ସବୁଠୁ romantic couple, the most lovable couple, Ansh ଭାଇ ଆଉ ଆଦ୍ୟା ଭାଉଜ।
ଆରେ ଆଦ୍ୟା, ଆଦ୍ୟା କୁଆଡ଼େ ଗଲେ?
ଆଦ୍ୟା ଦିଦି, କୋଉଠି ଅଛୁ? ଜଲ୍ଦି ଆସେ।
ଆଦ୍ୟା ଭାଉଜ, ତମେ ଆଉ ଲାଜେଇକି କୋଉଠି ଲୁଚି ଯାଇନ ତ?
ଆଦ୍ୟା, ଆଦ୍ୟା, କୋଉଠି ଅଛ ତମେ?
ହେ ପ୍ରଭୁ, ଏବେ ତ ମୁଁ ଯାହା ବି ଲେଖିବାର କଥା ସେସବୁ ଲେଖି ସାରିନି। ମତେ ସମସ୍ତେ ଡାକିଲେଣି, ମୁଁ ଏବେ କ'ଣ କରିବି?
ଆଦ୍ୟା, ଆଦ୍ୟା, କୋଉଠି ଅଛ?
ଭାଉଜ, ତମକୁ ଖୋଜି ଖୋଜି ମୋ ଅଂଶ ଭାଇ ପୁରା ଅଣନିଶ୍ୱାସୀ ହେଇଗଲେଣି। ତମେ ଯୋଉଠି ବି ଅଛ, ଶୀଘ୍ର ଆସି ଏଠି ପହଞ୍ଚ।
ଆଦ୍ୟା କୁଆଡ଼େ ଗଲେ? ଏ ଟିକେ ଆଗରୁ ତ ଏଇଠି ଥିଲେ। ଏ ସୌଭାଗ୍ୟ, ଯାଇକି ଦେଖ ତୋ ଦିଦି କୁଆଡ଼େ ଗଲେ।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି।
ମୁଁ ଆସିଗଲି।
ଆଦ୍ୟା, ପାର୍ଟି ଛାଡ଼ିକି ତମେ କୁଆଡ଼େ ଚାଲି ଯାଇଥିଲ?
ଟିକେ ଟିକେ କାମ ଥିଲା, ସେଇଥିପାଇଁ ରୁମ୍କୁ ଯାଇଥିଲି।
ଚାଲନ୍ତୁ, ଏବେ ଭାଉଜ ଆସିଗଲେଣି ଯେତେବେଳେ ଆମେ ଆରମ୍ଭ କରିବା ଆମର cute couple dance.
Adya, Ansh, ready ତ?
Light, music and dance.
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦାରେ। ଜଗ ଲାଗେ ସୋନା ସୋନା, ମୋ ଦୁନିଆ ତୁ ହିଁ ରେ। କି ମନ୍ତାର କରି ଦେଲୁ ରେ।
दीवाना दीवाना ये हो गया ओरे सजना रे, ओरे सजना।
ସଜନା ରେ।
दीवाना दीवाना ये हो गया ओरे सजना रे, ओरे सजना।
ସଜନା। ତୁ ମତେ ଭଲ ପା କି ନ ପା, ଯାଏ ଆସେ ନାହିଁ କିଛି। ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି। ମୋ ଛାତିର ରୂପ ଉଆସରେ ହଜାରେ ବଖରା ଫାଙ୍କା। ତୁ ଜାଣୁ ସେଠି ତୁ ନାହୁଁ, ହେଲେ ନୀତି ମୁଁ କରୁଛି ଦେଖା। ହାୟ ମୌଲା ମେରେ ମୌଲା, ତୁ ଏକି କଲୁ ରେ। ତିର୍ଛି ନଜର ଛାଟି ମୋ ଜାନ ନେଲୁ ରେ। ପାଗଳ ମୁଁ ତୋ ପ୍ରେମରେ।
दीवाना दीवाना ये हो गया ओरे सजना रे।
ଭାଇ, ଆଦ୍ୟା ଭାଉଜ, ତମେ ଦି ଜଣ ଆଜି ସମସ୍ତଙ୍କୁ ପୁରା ହୃଦୟ ଜିତିନେଲ।
ଏବେ କିନ୍ତୁ ପାଳି ହଉଛି ସେଇମାନଙ୍କର ଯୋଉମାନଙ୍କର ଆଜି 25ତମ ଆନିଭର୍ସରୀ।
ୱାଓ!
କିଛି ଖଟା ଆଉ
କି ମିଠା ସ୍ମୃତିରେ ଏମାନେ ଦି ଜଣ ତାଙ୍କ ଯାତ୍ରା ଆରମ୍ଭ କରି କରି
ଶେଷରେ ଏମାନେ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ବିବାହ ବାର୍ଷିକୀର
25ତମ ବର୍ଷରେ। ଆଉ ଏବେ ଟାଇମ୍ ଆସିଛି ସେମାନଙ୍କର ମିଠା ଖଟା ଭରା ଗୋଟେ ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସର। ଏବେ ତାହେଲେ ସମସ୍ତେ ରେଡି ହେଇଯାଆନ୍ତୁ ଆମ ଆନିଭର୍ସରୀ କପଲଙ୍କର ଡ୍ୟାନ୍ସ ଦେଖିବାକୁ।
ନାଇଁ ନାଇଁ, ଏସବୁ ପାଇଁ ମୁଁ ଠିକ ନୁହଁ।
ଯେତେ ନାଇଁ କଲେ ଆଜି ଆପଣ ଖସି ଯାଇପାରିବେନି ସାନ ବାପା।
ଆରେ ଆସ, 25ତମ ଆନିଭର୍ସରୀ ଜୀବନରେ ଥରେ ଆସେ, ବୁଝିଗଲ?
ହଁ ରାଜନ, ଏଭଳି ଶୁଭ ମୁହୂର୍ତ୍ତରେ ଏସବୁ ପାଇଁ କେହି କ'ଣ ମନା କରିପାରେ?
ଚାଲ। ଆରେ ସିଆଡ଼େ ନୁହଁ, ସାମ୍ନାକୁ ଦେଖ।
ଯିଏ ବି ମୋ ପଛରେ ପଡ଼ିଛି ସିଏ ନିଶ୍ଚୟ ଏଇଠି କୋଉଠି ଅଛି।
ଆରେ ତମ ନଜର କୋଉଠି? ଆରେ ସମସ୍ତେ ଦେଖୁଛନ୍ତି ତମକୁ। ଏବେ ମ୍ୟୁଜିକ ଆରମ୍ଭ ହବ।
ଏବେ ତାହେଲେ ଆରମ୍ଭ କରନ୍ତୁ ମ୍ୟୁଜିକ।
ସାନ ବାପା, ସାନ ବାପା।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ। ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ, ମନ କାଇଁ ହଜିଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା। ଓଢ଼ଣୀ ମୋ କହେ ଆଜି ହବ ସେ ଓଢ଼ଣା, ଲାଜ କହେ ହବ ମୋର ଆଖିର ଗହଣା। ଜାଣୁ ଜାଣୁ ହଜେଇଲି ମୋ ନିଜ ଠିକଣା, ସେ ଠିକଣା ଖୋଜୁଛି ମୁଁ ନଦୀରୁ ଝରଣା। ତୁଠରେ ଶିଉଳି ନାହିଁ, ମୋ ପାଦ ଆଜି ଖସେ କାଇଁ। ଅନାବନା ଭାବନାରେ ଚୁନା ଚୁନା ସପନରେ, ଚିହ୍ନା ଚିହ୍ନା ଅଗଣାରେ ଚିକିମିକି ଆଲୁଅରେ, ବାଟ କାଇଁ ଭୁଲି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ବନ୍ଧୁଗଣ, ଏବେ ସରିଯାଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏବେ ଆରମ୍ଭ ହବ ସାନ ବାପା ଆଉ ସାନ ମାଙ୍କ କେକ୍ କାଟିବା ପର୍ବ।
ଏବେ ସମୟ ଆସିଗଲା ସାନ ବାପା, ସମସ୍ତଙ୍କ ସାମ୍ନାରେ ଆପଣ ଏବେ ଆପଣଙ୍କ ଅପରାଧକୁ ନିଜ ମୁହଁରେ ସ୍ୱୀକାର କରିବେ। ଆଉ ଆଜି ଆମ ବାପା ମାଙ୍କ ଆତ୍ମାକୁ ନ୍ୟାୟ ମିଳିବ, ନ୍ୟାୟ।
ସାନ ବାପା, ସାନ ମା, ଏବେ ଆପଣ ଦି ଜଣ ଯାକ ଏକା ସାଙ୍ଗରେ ମିଶି କେକ୍ କାଟନ୍ତୁ।
ଆରେ କେକ୍ଟା ଆଙ୍ଗୁଠିରେ କାଟିବି ନା କ'ଣ? ଛୁରୀ କାଇଁ?
ସରି, ଏଇ ନିଅନ୍ତୁ।
ରାଜନ, ଆଉ କାହିଁକି ଛିଡ଼ା ହେଇକି ରହିଲ? କେକ୍ ଓପନ କର।
କିଏ ଏସବୁ କିଏ କରୁଛି?
ଏଇ, ଇଏ କ'ଣ ସବୁ ଲେଖା ହେଇଛି ଏଥିରେ? ମୁଁ କିଛି ଜାଣିନି। ତତେ ପଚାରୁଛି ପରା, ତୁ କିଛି କହୁନୁ କ'ଣ ପାଇଁ? କିଏ ଲେଖିଛି ଏସବୁ?
ଇଏ ଏସବୁ ଆ ଉପରେ କିଏ ଲେଖିଛି ମୁଁ କିଛି ଜାଣିନି। କେକ୍ ଘୋଡ଼ା ହେଇକି ଥିଲା, ମୁଁ ନେଇ ଆସିଲି।
ହଁ ମମ୍, ମୁଁ ନିଜେ ଦେଖିଛି, କେକ୍ କଭର ହେଇକି ଥିଲା। ଆଉ ସେଥିରେ କିଏ ଲେଖିଛି, କ'ଣ ଲେଖିଛି, ସେ କଥା ସୌଭାଗ୍ୟ କିଛି ବି ଜାଣିନାହାନ୍ତି।
ଏଇ, ତୁ ଚୁପ୍ ରହ। ତୋର ସୌଭାଗ୍ୟ ପାଇଁ ଏତେ ଓକିଲାତି କରିବା ଦରକାର ନାହିଁ। ମୁଁ ତତେ ନୁହଁ, ସୌଭାଗ୍ୟକୁ ପଚାରୁଛି।
ଶାଲିନୀ, ସେ ନିଶ୍ଚୟ ଫେରି ଆସିଛି। ହଁ, ସେ ଏଇଠି କୋଉଠି ଅଛି। ହଁ, ଶାଲିନୀ, ଶାଲିନୀ, ମତେ ବଞ୍ଚା, ମତେ ବଞ୍ଚା, ଶାଲିନୀ, ମତେ ବଞ୍ଚା, ଶାଲିନୀ, ମତେ ବଞ୍ଚା। ବାବା।
କାହିଁକି ତମେ ଏମିତି ହଉଛ?
ମିଛ କହୁନି, ମିଛ କହୁନି।
କିଛି ତ କୁହ, କିଏ ଫେରି ଆସିଛି?
ସିଏ ଏଇଠି କୋଉଠି ଅଛି।
ଆରେ ଏଇଠି ଅଛି, ଏଇଠି ଅଛି, କୋଉଠି ଅଛି? କିଏ ସେ?
ମୁଁ ବଞ୍ଚାଉ ଶାଲିନୀ, ମତେ ବଞ୍ଚା, ଶାଲିନୀ, ମତେ ବଞ୍ଚା।
ଡାଡ୍, ତମେ କାହା କଥା କହୁଛ? ଥରେ ଖାଲି ମତେ ତା ନାଁ କହିଦିଅ। ଯିଏ ତମ ସହିତ ଏମିତି ମଜାକ କରୁଛି ମୁଁ ତାକୁ ଛାଡ଼ିବିନି। ସିଏ ଏଇଠି ଚିହ୍ନିବ ପୁନିତ କ'ଣ।
ସାନ ବାପା, କ'ଣ ହେଇଛି ଆପଣଙ୍କର ଟିକେ କୁହନ୍ତୁ। ଏଠି ତ କେତେ ଲୋକ ଅଛନ୍ତି, କିଏ ଫେରି ଆସିଛି? ଆପଣ କାହା କଥା କହୁଛନ୍ତି?
ମତେ ମାରିଦବ, ମୁଁ କିଛି ଗୋଟେ କରେ, ମତେ ମାରିଦବ।
ଆରେ ତମେ ଏମିତି କାହା କଥା କହୁଛ? ଆରେ କିଏ ଫେରି ଆସିଛି ତ କୁହ।
ସେଇ ଯିଏ ମତେ ମାରିଦବାକୁ ଯାଉଛି, ମତେ ମାରିଦବାକୁ ଯାଉଛି। ମାରିଦବ ମତେ, ମାରିଦବ, ମାରିଦବ ସିଏ ମତେ। ଶାଲିନୀ, ମତେ ମାରିଦବ।
ଆରେ ଇଏ ତମେ କ'ଣ କହୁଛ?
ରାଜନ, ରାଜନ, ସେମିତି ହୁଅନି, କିଛି ହବନି, ଆମେ
ଡାଡ୍, କିଏ ସିଏ? କିଏ ତମକୁ ମାରିବାକୁ ଚେଷ୍ଟା କରୁଛି?
ଯିଏ ମୋ ରୁମରେ ନିଆଁ ଲଗେଇ ଦେଇଥିଲା ଆଉ ମତେ ମାରିବା ପାଇଁ ମିରରରେ ଲେଖିଥିଲା, ଧମକ ଦେଇଥିଲା ମତେ, ମତେ ମାରିଦବ, ମତେ ମାରିଦବ ସେଇ। ମତେ ବଞ୍ଚାଅ ପୁନେଇ।
ରାଜନ ବାବୁକୁ କିଏ ମାରିଦେବାକୁ ଚେଷ୍ଟା କରୁଛି?
ରାଜନ ବାବୁ ଠିକ ଅଛନ୍ତି ତ? ସିଏ ଆଉ ଭୟରେ ବାଉଳି ଚାଉଳି ହେଉନାହାନ୍ତି ତ?
ମତେ ମାରିଦବ ପୁନେଇ, ତୁ ମୋ ପୁଅ ନା, ତୋ ପୁଅ ନା, ତୋ ବାପାକୁ ସେ ମାରିଦବ ରେ, ତୋ ବାପାକୁ ସେ ମାରିଦବ, ମତେ ବଞ୍ଚା। ନାଇଁ ନାଇଁ, ମୁଁ କିଛି ଭୟରେ କରୁନି, ମୁଁ ଯାହା କହୁଛି ଏକଦମ ସତ କହୁଛି, ସତ କହୁଛି। ସେ ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ ସେ, ମତେ ଛାଡ଼ିବନି, ଛାଡ଼ିବନି ସେ ମତେ। ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚା। ଆଉ ସେ ମତେ ମାରିଦବ ରେ, ମତେ ବଞ୍ଚା, ମତେ ମାରିଦବ, ମତେ ମାରିଦବ, ମତେ ବଞ୍ଚା, ବଞ୍ଚା ମତେ।
ରାଜନ, ରାଜନ, ତୁ କାହିଁକି ଏମିତି ଡରୁଛୁ? ଏଠି କେହି ବି ନାହାନ୍ତି। ତୁ ଯାହା ଭାବୁଛୁ ସେସବୁ ତୋ ମନର ଭ୍ରମ। ମୋ କଥା ମାନ, ଆମେ ସମସ୍ତେ ଏଇଠି ଅଛୁ। କିଏ ତତେ ମାରିଦବ? କେମିତି ମାରିଦବ? ଆମେ ତାକୁ ଏତେ ସହଜରେ ଛାଡ଼ିଦବୁ?
ହଁ ସାନ ବାପା, ବାପା ଏକଦମ ଠିକ କଥା କହୁଛନ୍ତି। ଆମେ ଥାଉ ଥାଉ ଆପଣଙ୍କର କେହି କିଛି ବି କ୍ଷତି କରିପାରିବେନି।
ନାଇଁ ନାଇଁ, ସେ ମତେ ମାରିଦବ।
ଆମେ ଥାଉ ଥାଉ ଆପଣଙ୍କର କେହି କିଛି ବି କ୍ଷତି କରିପାରିବେନି।
ନାଇଁ ନାଇଁ, ସେ ମତେ ମାରିଦବ। ମତେ ଛାଡ଼ିଦେ, ମତେ ମାରନି, ମୁଁ ବଞ୍ଚିବାକୁ ଚାହେଁ, ମତେ ମାରନି, ମତେ ମାରନି, ପ୍ଲିଜ ପ୍ଲିଜ ପ୍ଲିଜ, ହାତ ଯୋଡୁଛି ରେ, ମତେ ମାରନି, ଛାଡ଼ିଦେ ତୁ ମତେ। ସେ ମତେ ମାରିଦବ ରେ।
ସାନ ବାପା, କିଛି ହବନି, ଆମେ ସମସ୍ତେ ଅଛୁ ସାନ ବାପା, କିଛି ହବନି।
ସେ ତୋ ସାନ ବାପାକୁ ମାରିଦବ, ମୁଁ ବଞ୍ଚିବାକୁ ଚାହେଁ। ପୁନେଇ, ପୁନେଇ, ମତେ ବଞ୍ଚା ରେ, ତୋ ବାପାକୁ ବଞ୍ଚା।
ଡାଡ୍, ମୁଁ ଅଛି ଡାଡ୍, ମୁଁ ଅଛି ଡାଡ୍, ଜମା ଡରନି ଡାଡ୍, ମୁଁ ଅଛି ଡାଡ୍, ଡାଡ୍ ମୁଁ ଅଛି ଡାଡ୍, ଜମା ଡରନି ଡାଡ୍, ମୁଁ ଅଛି।
ମତେ ମାରିଦବ, ମୁଁ ବଞ୍ଚିବାକୁ ଚାହେଁ। ବାବା, ବାବା, ଦେଖିଲେ ତ, ମୁଁ କହୁଥିଲି ନା ମତେ ସେ ମାରିଦବ, ମତେ ସେ ମାରିବାକୁ ଆସିଗଲାଣି। ମତେ ବଞ୍ଚାଅ, ମତେ ବଞ୍ଚାଅ ବାବା, ଏ ସମସ୍ତେ ମିଶି ମତେ ବଞ୍ଚାଅ। ବଞ୍ଚାଅ, କିଏ ଅଛ? ଯଦି ମାରିବାକୁ ଚାହୁଁଛ ତାହେଲେ ସାମ୍ନାକୁ କାହିଁକି ଆସୁନୁ? ଆରେ ଆ ସାମ୍ନାକୁ।
କିଏ କିଏ ଏସବୁ କରୁଛ? ଯଦି ସାହସ ଅଛି ତ ମୋ ସାମ୍ନାକୁ ଆସୁନ କାହିଁକି? ମୁଁ ଥାଉ ଥାଉ ମୋ ଡାଡଙ୍କ ଦେହରେ କେହି ବି ହାତ ଦେଇପାରିବନି।
ଶାଲିନୀ, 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 ମତେ ବଞ୍ଚାଅ, ମତେ ବଞ୍ଚା ଶାଲିନୀ, ମତେ ମାରିଦବ, ମତେ ମାରିଦବ ସେ।
ରାଜନ, ରାଜନ, ତମର କିଛି ହେଇନି ନା? ତମେ ଠିକ ଅଛି ନା ରାଜନ?
ମତେ ମାରିଦବ, ମତେ ମାରିଦବ, ମୁଁ ବଞ୍ଚିବିନି, ମତେ ମାରିଦବ ସେ। ସେ ଆସିଛି ମତେ ମାରିବାକୁ, ମତେ ମାରିବାକୁ ଆସିଛି ସେ, ମତେ ଛାଡ଼ିବନି।
ନିଶ୍ଚୟ କିଏ ଏଠି ଅଛି, ରାଜନ ବାବୁକୁ ମାରିଦେବା ପାଇଁ ଚେଷ୍ଟା କରୁଛି।
କିଛି ତ ଅସୁବିଧା ନିଶ୍ଚୟ ଅଛି ଏଠି।
ଆରେ ଭାଇମାନେ, ଜୀବନକୁ ଯଦି ଲୋଭ ଅଛି ଚାଲ ଏଠୁ।
ହଁ, ଚାଲ ଚାଲ ଚାଲ।
ପ୍ଲିଜ ଆପଣମାନେ ଏମିତି ଚାଲି ଯାଆନ୍ତୁନି।
କିଛି ହବନି, ଏସବୁ କିଏ ଜାଣିଶୁଣି କରୁଛି। ଆମେ ତାକୁ ନିଶ୍ଚୟ ଧରିବା।
ଆରେ ବଞ୍ଚିଥିଲେ ତ କାହାର ଆନିଭର୍ସରୀ ସେଲିବ୍ରେସନ କରିବାକୁ ଆସିବୁ। ଚାଲ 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 ଚାଲ, ଜୋର ଚାଲ, ଜୋର ଚାଲ।
ଆରେ ଆରେ ଆରେ, ସମସ୍ତେ କୁଆଡ଼େ ଯାଉଛ? ଆରେ କୁଆଡ଼େ ଯାଉଛ? ମତେ ବଞ୍ଚାଅ, ମତେ ମାରିଦବ। ଆରେ ମତେ ବଞ୍ଚାଅ, ଯାଅନି, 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 ମତେ କୁଆଡ଼େ ଛାଡ଼ି ଯାଅନି। ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ହଁ ସାନବାପା, ସାନବାପା, ମୁଁ ଅଛି। ଯିଏ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ଅସଲ ଖେଳ ତ ଏବେ ଆରମ୍ଭ ହେବ ସାନ ବାପା। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଅପରାଧକୁ ନିଜ ମୁହଁରେ ସ୍ୱୀକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆଜି ଏଠୁ ବଞ୍ଚିକି ଯାଇପାରିବେନି।
ଭାଇ, ଭାଇ, ଶୁଣ, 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 ଆରେ ଶୁଣ ଟିକେ ମୋ କଥା। ସମସ୍ତେ କୁହନ୍ତୁ, ରହିଛୁ, ସେମାନେ ଯାଆନ୍ତୁନି କୁଆଡ଼େ। ଭାଇ।
ଡାଡ୍, ମୋ କଥା ଶୁଣ। କିଏ ସିଏ ମତେ କୁହ ଡାଡ୍, କିଏ ସିଏ ଯିଏ ତମକୁ ମାରିବାକୁ ଚେଷ୍ଟା କରିଛି? କିଏ ଏଥିପାଇଁ ତମକୁ ହଇରାଣ କରିଛି? କୁହ ଡାଡ୍, କିଏ ସିଏ? ଡାଡ୍, ବ୍ୟସ୍ତ ହୁଅନି ଡାଡ୍, ମୁଁ ଅଛି, ମୁଁ ଅଛି ଡାଡ୍, ବ୍ୟସ୍ତ ହୁଅନି।